ଭଲ ଭାବରେ ଚାଲିଛି ଆଉ ଅଳ୍ପ ବାସ ରହିଲା।
ମାରିଦିଅ ହଉଛି ବ୍ଲେଡ୍ ଟିକେ।
କାହିଁ ଦେଖିପାରୁଥିବେ, କୋଚିଆକୁ ପିସ୍ ପିସ୍ କରି କଟା ହେଉଛି। ଦେଖିପାରୁଥିବେ, ଭଲସେ ଦେଖିପାରୁଥିବେ କେମିତି କଟ କଟ କରି କଟା ହେଇକି ରକ୍ତ ବାହାରୁଛି। ହେଲେ ଗୁଆ ଘିଅ, ଆଜି ଗୁଆ ଘିଅରେ କୋଚିଆ ଛଣା ଆପଣ ଦେଖିପାରୁଥିବେ। ସେପଟେ ଆହୁରି କୋଚିଆ ଛଲା ଚାଲିଛି ଆମର। ଭାଇ ବସି ମନ ଧ୍ୟାନ ଦେଖି ଏପଟେ ଛାଲୁଛନ୍ତି କୋଚିଆଟିକୁ। କୋଚିଆଟି ଛାଲିବା ପରେ ଏମିତି କଟର କଟର କରି କଟା ହେଉଛି। ମାନେ ଆଜି ଦେଖିବାକୁ ପାଇବେ ଗୁଆ ଘିଅରେ କୋଚିଆ ଭଜା। ଦେଖିପାରୁଥିବେ କେମିତି ଟେଷ୍ଟ ତ ଆପଣ ଜାଣିପାରିବେନି, ଆମେ ଖାଇ କହିବୁ ଆପଣଙ୍କୁ। ତାହେଲେ ଦେଖିଦେବେ ଆପଣ କେତେ ଟେଷ୍ଟ ଲାଗୁଛି। ଆମେ ଖାଇବା, ଆମେ ଆପଣଙ୍କୁ କହିବୁ। ଆମେ ତ ଭଲ ହେଇଥିଲେ ବି କହିବୁ ଭଲ, ମନ୍ଦ ନ ହେଇଥିଲେ ଆମେ କହିଦେବୁ ଭଲ।
ଥରେ କରି ଖାଆନ୍ତୁ, ତାପରେ ଟେଷ୍ଟ ଜାଣନ୍ତୁ।
ହଁ।
ଆମେ ଖାଲି ହଳଦୀ ଗୋଳେଇ ଦଉଛି, ଲୁଣ ଆଣି ତାପରେ ଝିଞ୍ଚିବ। ଆଉ
ଅନ୍ କଲେ।
ନା।
ଟିକେ ହଳଦୀ, ଟିକେ ଲୁଣ।
କୋଚିଆ ମାଂସ ଇଏ।
ଗୁଆ ଘିଅରେ କୋଚିଆ ଭଜା।
ତୁମେ 20 ମିନିଟ୍ ଏଠି ବଇଥା ଯାଉଛି ହେଲା, ସେ ବତୁରି ଯାଉ, କିଛି ଅସୁବିଧା ହବନି।
ଲୁଣ ହଳଦୀ ବା କହିଲା ଆଉ କଣ?
ମୁଁ ଆଉଛି ଖାଲି 20 ମିନିଟ୍, ଥାଳି ଘୋରେଇ ଥାଳି ଘୋରେଇ ହଳଦୀ ପକେଇ ରଖ ହେଲା।
ସେଇଥିପାଇଁ ହଳଦୀ ପକା ହେଲା। ହଳଦୀ କାଇଁ ପକେଇଲୁ?
ତ ଆପଣମାନେ ଦେଖିପାରୁଥିବେ, ମସଲା କଷା ଷ୍ଟାର୍ଟ ହେଇଗଲାଣି। ଆମେ ତ ରହିପାରିଲୁନି ଟିକେ ଭିଡ଼ିଓରେ। ଦେଖିପାରୁଥିବେ, ମସଲା ଅଧା ଅଧା କଷା କଟ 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 ଚାଲିଛି। ଏପଟେ କୋଚିଆ ଭଜା ହେଇକି ତେଲରେ ଥୁଆ ହେଇଛି ଗୁଆ ଘିଅରେ। ଚାଲଙ୍ଗାଠି ପଡ଼ିଯାଇଛି ମସଲାଟି, ଆମର ମସଲାଟି କଷା ହେଉଛି। ଗୁଆ ଘିଅଟା ପଡ଼ିଲା ବେଳେ ଆମେ ରହିପାରିଲୁନୁ। ମସଲା ଅଧା କଷା ଦେଖିପାରୁଥିବେ, କଡ଼କଡ଼ିଆ କଡ଼କଡ଼ିଆ ହେବା ଦେଖିପାରୁଥିବେ। ପ୍ରସ୍ତୁତ।
ଗୋଳଉନ ଜମା ପଡ଼ିନି, ପାଣି ଛାଡ଼ିନି। ହଁ, ଗାଧୁଆ କଥା ମତେ।
ଗୁଆ ଘିଅରେ କୋଚିଆ। ଗୁଆ ଘିଅରେ କୋଚିଆ ଭଜାଟି କେବେ ଖାଇନଥିବେ, ଦେଖନ୍ତୁ।
ଟେଷ୍ଟଟା କେମିତି ଦେଖିବ?
ଟେଷ୍ଟ ଆପଣ ଖାଲି ଦେଖିବେ, ଆମେ ତ ଖାଇବୁ।
ଆମେ କହିବୁ, ତମେ
ଆପଣ ଦେଖିବେ। ଆଉ ଆମେ ଭଲ ନ ହେଇଥିଲେ ବି ଭଲ କହିଦେବୁ।
ମତେ ଟିକେ ଦେଖା।
ରୋଷେଇଆ, ହଁ, ରୋଷେଇଆ ସନାତନ ପ୍ରଧାନ ଏବଂ ଛୋଲା ରୁହ। ଆମେ ଖାଇଲା ପରେ ଜାଣିବା। ସେ କଟର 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 କଲା ପରେ ଗୁଆ ଘିଅ କୋଚିଆ ଆମର ରେଡ଼ି ହେଇ ଏବେ ଖାଇବା। ଷ୍ଟୋଭରେ ତ ହେଇପାରିଲାନି। ରେଡ଼ି ହେଇଗଲା ଗୁଆ ଘିଅରେ କୋଚିଆ ଭଜା। ଏମିତି ଟେଷ୍ଟ ଭାଇରେ, କେମିତି ଲାଗୁଛି ଆମକୁ ଗୁଆ ଘିଅରେ କୋଚିଆଟା? କହିବ, ଖାଇସାରିଲା ପରେ କହିବ।
ଗୁଆ ଘିଅକୁ କୋଚିଆଟା ଯାହା ଲାଗେ।
ଜମା।